ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ପି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି। ନମ୍ବର 1, ଓଡ଼ିଶାରେ ରାହୁଲଙ୍କ ଘୋଷଣା। ଭାଜପାର ମୁହଁ ବନ୍ଦ କରିଦେଲେ ରାହୁଲ। ଓଡ଼ିଶାରେ କଲେ ବଡ଼ ଘୋଷଣା। ଏହା ସହିତ ରଥଯାତ୍ରା ଅଘଟଣକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ। ଆଦାନୀ ପାଇଁ ରଥକୁ ରୋକାଯାଇଛି ବୋଲି କହିଥିଲେ ରାହୁଲ। ଓଡ଼ିଶାରେ 40,000ରୁ ଉର୍ଦ୍ଧ୍ୱ ମହିଳା ଗାୟବ ହୋଇଛନ୍ତି। ଏମାନେ କୁଆଡ଼େ ଗଲେ କେହି ଜାଣିନାହାନ୍ତି। ମହିଳାଙ୍କୁ ଦୁଷ୍କର୍ମ ହେଉଛି, କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ନମ୍ବର 2, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ଅର୍ଥାତ୍ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତି ମିଳିବ। ନମ୍ବର 3, ଅଗଷ୍ଟ 1ରୁ ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଏହାର ଲାଭ। ଅଗଷ୍ଟ 1 ତାରିଖରୁ ଦେଶର ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ୍ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନେ ସରକାର 15,000 ଟଙ୍କା ଦେବେ। ନମ୍ବର 4, ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ, 13ରୁ ପୁଣି ବଢ଼ିବ ବର୍ଷା। ଏହି ସ୍ଥିତିରେ ପଛକୁ ପଛ ଦୁଇଟି ଲଘୁଚାପ ଆସିଛି। ଆସନ୍ତା 13 ତାରିଖରେ ଗୋଟିଏ ବର୍ଷା ଏବଂ 23 ତାରିଖରେ ଗୋଟିଏ ଲଘୁଚାପ ସମ୍ଭାବନା ଥିବାରୁ ରାଜ୍ୟର ନଦୀଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଶେଷଜ୍ଞ। ନମ୍ବର 5, ଲାଗୁ ହେଲା 3 ସନ୍ତାନ ଜନ୍ମ କରିବା ନୀତି। 82% ହିନ୍ଦୁ ଥିବା ଦେଶ ନେପାଳରେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତିକୁ ସାର୍ବଜନୀନ କରାଯାଇଛି। ଏଥିରେ ତିନୋଟି ସନ୍ତାନ ଜନ୍ମ କରିବାର ନୀତି ଲାଗୁ କରାଯାଇଛି। ଏହି ନୀତିକୁ ଘୋଷଣା କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସରକାରଙ୍କ ଅନୁସାରେ ନେପାଳ ଜନସଂଖ୍ୟା 2। ନମ୍ବର 6, ଭାରତୀୟ ନର୍ସଙ୍କୁ ୟେମେନରେ ହେବ ନାହିଁ ଫାଶୀ। ଜାଣନ୍ତୁ ସୁପ୍ରିମକୋର୍ଟରେ ହେଉଥିବା ଆଲୋଚନା ବ୍ଲଡ ମନି ଟ୍ରିକ୍ କ'ଣ? ୟେମେନରେ ଏକ କୋର୍ଟ ତାଙ୍କୁ ୟେମେନ ବ୍ୟବସାୟିକ ଅଂଶୀଦାରଙ୍କ ହତ୍ୟା ପାଇଁ ମୃତ୍ୟୁଦଣ୍ଡ ଦେଇଛନ୍ତି ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କୁ ଜୁଲାଇ 16ରେ ଫାଶୀ ଦିଆଯାଇପାରେ। ବର୍ତ୍ତମାନ ନିମିଷା ୟେମେନର ରାଜଧାନୀ ସାନାର ଏକ ଜେଲରେ ବନ୍ଦ ଅଛନ୍ତି। ଏପରି ପରିସ୍ଥିତିରେ ନିମିଷାଙ୍କ ଫାଶୀ ବନ୍ଦ ହୋଇପାରେ ବୋଲି ଆଲୋଚନା କରିଛନ୍ତି। ବ୍ଲଡ ମନି ଟ୍ରିକ୍ ଅନୁସାରେ ମୃତକଙ୍କ ପରିବାରକୁ ବ୍ଲଡ ମନି ଦେଇ ଅଭିଯୁକ୍ତଙ୍କୁ କ୍ଷମା କରିବାକୁ ଅନୁମତି ଦିଏ। ଏପରି ପରିସ୍ଥିତିରେ ଯଦି ମୃତକଙ୍କ ପରିବାର ଏହି ଟଙ୍କା ଗ୍ରହଣ କରନ୍ତି, ତେବେ ମୃତ୍ୟୁଦଣ୍ଡ ବନ୍ଦ। ନମ୍ବର 7, 5 ଲକ୍ଷ ନୂଆ ବହି ହେଲା ରଦ୍ଦ। ଶିକ୍ଷାମନ୍ତ୍ରୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସରୁ ହଟାଇଲେ। ଜାଣନ୍ତୁ କାହିଁକି? ସୁବେର ଶିକ୍ଷାମନ୍ତ୍ରୀ ମଦନ ଦିଲୱାର ଅଭିଯୋଗ ଆଣିଛନ୍ତି ଯେ ଏହି ବହିରେ କଂଗ୍ରେସ ଏବଂ ନେହେରୁ ଗାନ୍ଧୀ ପରିବାରର ପ୍ରଶଂସା କରାଯାଇଛି ଏବଂ ବାବା ସାହେବ ଆମ୍ବେଦକର, ଶାସ୍ତ୍ରୀ ଏବଂ ସର୍ଦ୍ଦାର ପଟେଲଙ୍କ ଭଳି ଜାତୀୟ ନେତାମାନଙ୍କୁ ଅଣଦେଖା କରାଯାଇଛି, ଯାହାଦ୍ୱାରା ସେମାନେ 5 ଲକ୍ଷ ବହିକୁ ବନ୍ଦ କରିଛନ୍ତି। ନମ୍ବର 8, ଇରାନ ପରି ରୁଷରେ ମଧ୍ୟ ପଡ଼ିବ ବୋମା। ଏହି ଚାରୋଟି ଦେଶ କରୁଛନ୍ତି ବଡ଼ ପ୍ଲାନ୍ର ପ୍ରସ୍ତୁତି। ଏବେ ସୁଦ୍ଧା ୟୁକ୍ରେନରୁ ଆମେରିକା ଯାହା ବି ସାମରିକ ସାହାଯ୍ୟ ମିଳୁଥିଲା, ସେସବୁ ବାଇଡେନ ନୀତି ଗୁଡ଼ିକ ପରି ଥିଲା। କିନ୍ତୁ ଏବେ ଚିତ୍ର ବଦଳିଯାଇଛି। ପ୍ରଥମ ଥର ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଯୁଦ୍ଧ ନୀତିରେ ହସ୍ତକ୍ଷେପ କରିଛନ୍ତି ଏବଂ ୟୁକ୍ରେନ ଘାତକ ଅସ୍ତ୍ରଶସ୍ତ୍ର ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, କଲ୍ୟାଣସିଂହପୁର ବଜାରରେ ପରିବା ଦର ଆକାଶ ଛୁଆଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକର ସଦରପୁର ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଜି ବଜାରରେ ବାଇଗଣ କିଲୋ ପ୍ରତି 60 ଟଙ୍କା, କାଙ୍କଡ଼ 100 ଟଙ୍କା, ସଜନା 120 ଟଙ୍କା, ପୋଟଳ 80 ଟଙ୍କା, ଫୁଲକୋବି 100 ଟଙ୍କା, ସାରୁ 80 ଟଙ୍କା, ବନ୍ଧାକୋବି 60 ଟଙ୍କା। ଅଞ୍ଚଳରେ ଖଟିଖିଆ ଚାଷୀ ମୂଲିଆ ପ୍ରତିଦିନ 200 ଟଙ୍କାରୁ 300 ଟଙ୍କା ମଜୁରୀ ଭାବେ ପାଉଥିବା ବେଳେ ବଜାରରେ ପନିପରିବା କିନ୍ତୁ ଆକାଶ ଛୁଆଁ। Number 10, England versus India. ଦୀର୍ଘ 23 ବର୍ଷ ଅପେକ୍ଷା ପରେ ଟିମ୍ ଇଣ୍ଡିଆକୁ ନୀତିଶ ଦେଲେ ବଡ଼ ସଫଳତା। କ୍ଷଣିକରେ ଇତିହାସ ରଚିଲେ ଏହି ଖେଳାଳି। ଲର୍ଡସରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଭାରତ ପାଇଁ ଏକ ଭଲ ଆରମ୍ଭ କରିଛି, ଯାହାର ଶ୍ରେୟ ଯୁବ ଦ୍ରୁତ ବୋଲର ନୀତିଶ ରେଡ୍ଡୀଙ୍କୁ ଯାଉଛି, ଯିଏ ତାଙ୍କ ପ୍ରଥମ ଓଭରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଇଂଲଣ୍ଡକୁ ପ୍ରାରମ୍ଭିକ ଝଟକା ଦେଇଛନ୍ତି। ରେଡ୍ଡୀ ତାଙ୍କ ପ୍ରଥମ ଓଭରର ତୃତୀୟ ବଲ୍ରେ ଓପନର ବେନ୍ ଡକେଟଙ୍କୁ ୱିକେଟ୍ ପଛରେ କ୍ୟାଚ୍ କରାଇଥିଲେ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।